କରରେ ବାହୁଟେ ରମ ବଲୟ କଙ୍କଣ ସୁନା ସୂତା ମାଣିକ୍ୟ ପାଦକ ଆଭରଣ ଦିଲେ। ଏପରି ନାନା ଭୂଷଣ ସୁବେଶ ହୋଇଲେ।
ଇଏ ହେଉଛି ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗର ଦୃଶ୍ୟ। ଆପଣ ଦେଖୁଛନ୍ତି, ପାରମ୍ପରିକ ବୀଣା ବଜେଇକି ସେ ଗୀତ ଗାଉଛନ୍ତି। ହୁଏତ ଆପଣ ଭାବି ପାରୁଥାନ୍ତି ଯେ ଭିକ ମାଗୁଛନ୍ତି। ନା, ଏମିତି ନୁହଁ। ଆପଣ ଦେଖନ୍ତୁ, ଦାବିପତ୍ର ବି ରଖିଛନ୍ତି। ଇଏ ଦାବିପତ୍ର ନେଇକି ଜିଲ୍ଲାପାଳଙ୍କ ପାଖକୁ ଆସିଛନ୍ତି। ଦାବିପତ୍ରରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ସେ ଜଣେ ପାରମ୍ପରିକ କଳାକାର, କେବଳ ବୀଣା ବଜାନ୍ତି, ଗୀତ ଗାଆନ୍ତି ତାହା ନୁହେଁ। ଏଇ ଦେଖନ୍ତୁ, ଇଏ ହେଉଛି ବିରଳ କୃତିତ୍ୱ, ଆକୁ ପେଡିକ୍ରାଫ୍ଟ ବୋଲି କହନ୍ତି। ତେଣୁ ଇଏ ହେଉଛି ଅଭିନବ ପ୍ରତିବାଦ ଯେ ଆମକୁ କଳାକାର ଭତ୍ତା ଦିଆଯାଉ। ଏ ଅଭିନବ ପ୍ରତିବାଦ ସମ୍ପର୍କରେ ସିଧାସଳଖ କଳାକାରଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ନାଁ କାଣା?
ମୋ ନାଁ ତୁଲାରାମ ଆଜ୍ଞା ଦେବଗଣ।
କେନର?
ମୁଇଁ ସଇଁତଲା ଆଦିବାସୀ ପଡ଼ା ସମରା।
କାଁ ନା ବୋଇଲେ?
ମୋ ନାଁ ତୁଲାରାମ ଆଜ୍ଞା।
ଏଇଟା କେବନୁ ବଜାସନ୍?
ମୁଇଁ ମୋର ଜାଣିଲା ଦିନ ଆଜ୍ଞା କରି ଆନୁଛେଁ, ଆମର ପରମ୍ପରାରୁ ଆଜ୍ଞା।
ଏଇଟା କରସ?
ହଏ ଆଜ୍ଞା।
ଏଇଟା ଏଇ ଯେନ୍ ଧାନରେ ବନାସ ପେଡିକ୍ରାଫ୍ଟ, ଏଇଟା କାଣା କାଣା ବନାସ?
ଏଇଟା ଧାନ ହାତେ ବନେଇ କରି ଆଜ୍ଞା, ଆମେ ଘର ଘର ବୁଲେଇ କରି ଆଜ୍ଞା ବିକସୁଁ ଆଜ୍ଞା, ପେଟ ପୋଷବାର କାଜେ ଆଜ୍ଞା।
ବିକସ? ଇ ଦାବି ପତ୍ରଟା ଏଇଟା କାଁ ଥିଲା ଲାଗି ଆନିଛ? ଏଇ ଦାବି କାଣା ରଖିଛ ଏଇଟା?
ଏଇଟା ଆଜ୍ଞା, ମୁଇଁ ଭତ୍ତା ନେଇ ପାଇନି କି କିଛି କିଛି ସରକାର ତରଫରୁ କିଛି ନେଇ ପାଇବାର ଯେ ଆଜ୍ଞା, ଆପଣକେ ଜଣେଇ ଯାଏସି ବନି ଆରେ ଆସିନି ଆଜ୍ଞା।
ଯେ ଏଇଟା ଏଇ ଜିଲ୍ଲାପାଳଙ୍କର ଏ ଅଫିସ ଆଗେ କଲେକ୍ଟରଙ୍କର ଏଇଟା ବଜେଇକରି ପ୍ରତିବାଦ ଜଣାଉଛ?
ହଏ ଆଜ୍ଞା। ହଏ ଆଜ୍ଞା।
କାଁ ବୋଲି କଲେକ୍ଟରଙ୍କୁ କହୁଛ ଏଇଟା ଗୀତ ଗାଇ ଗାଇ?
ଏଇଟା କାଁ ବୋଲି ଆଜ୍ଞା, ଲକ୍ଷ୍ମୀ ପୁରାଣ ଗାଉଛେ ଆଜ୍ଞା। ହଏ।
ଆଉ କଲେକ୍ଟରଙ୍କୁ କାଁ ଦାବି ଜଣାଉଛ?
ଆଜ୍ଞା, ଭତ୍ତା ଭୁତି ମୁଇଁ ମୋକେ କରିଦେବ ବୋଲି ମୁଇଁ ଆସୁଛେ ଆଜ୍ଞା।
ଆଗରୁ କେବେ କେବେ ଭତ୍ତା ଆପ୍ଲାଏ କରିଛ, ଦେଇଛ ଦରଖାସ୍ତ?
କରିଥିନି ଆଜ୍ଞା, ସେଟା ମାନେ ନେଇଥିଲେ, କାଁ କାଣା କରିଦେଲେ, ନେଇ ମିଲୁଛେ ଆଜ୍ଞା।
ନାଇଁ ମିଲବାର?
ନାଇଁ ମିଲବାର ଆଜ୍ଞା।
ହଁ, ତମର ପୁରା ଏଇଟା ପିଢି ପିଢି କରି ଏଇଟା ବଜାସ ଆର୍ ଏଇଟା ବନାସ?
ହଏ ଆଜ୍ଞା, ଏଇଟା ବନେଇ କରି ଆଜ୍ଞା ଗାଁ ଗାଁ ଗଲି ଗାଁ ନେଇକରି ବିକି କରି ଆଜ୍ଞା ମୋର ପେଟଟା ଚଲୁଛେ। ଏ ଲକଡାଉନ ହେଲା କି ଆଜ୍ଞା ମୁଇଁ ବହୁତ ଗୁଲଗୁଲା ଅବସ୍ଥା ହେଇଗନୁ ଆଜ୍ଞା। ହଏ।
ଯେ ଏଇଟା କଲେକ୍ଟରଙ୍କୁ ଦାବି ଦବ, ଶୁଣିଲେ ନ କିଏ କିଏ?
ନାଇଁ ଶୁଣବାର ଆଜ୍ଞା, ଏଇଟା ତ ସୁନାମି ବୋଲି କରି ଆଜ୍ଞା ଆସିଛେ।
ଆର୍ ଏନ୍ତା ଗୀତ ବାଇତ କରିକିରି ଦାବି ଜଣାଉଛ?
ଜନଉଛେ ଆଜ୍ଞା।
ହଁ।
ହଏ।
ଦେଖନ୍ତୁ, ଏଇଠି ବି କରୋନାର ମାଡ଼, କରୋନା ଏମାନଙ୍କୁ ବି ଘାଇଲା କରିଛି, କିନ୍ତୁ ପିଢ଼ି ପିଢ଼ି ଧରିକି ଏ କଳାକୁ ବଞ୍ଚେଇ ରଖିଛନ୍ତି। ଏଭଳି କଳାକାର ବହୁତ ବିରଳ। ଏଇଟା ବଜାଉଥିବାର କଳାକାର ଅଛନ୍?
ଅଛନ୍ ଆଜ୍ଞା।
କେତେ ଅଛନ୍?
ଅଛନ୍, 4-5 ଘର ଅଛନ୍।
4-5 ଘର ଅଛନ୍।
ହଏ।
ସରକାର କୌଣସି ସାହାଯ୍ୟ ନାଇଁ କରବାର?
କିଛି ନାଇଁ କରବାର ଆଜ୍ଞା।
ଓଡ଼ିଶା କଳାର ଦେଶ ଏବଂ ପ୍ରତ୍ୟେକ ଜାଗାରେ କଳା ଆଉ କାରୁକାର୍ଯ୍ୟ ଭର୍ତ୍ତି ରହିଥାଏ। କେବଳ ଏମାନେ ବୀଣା ବଜାଇ କି ସାରଙ୍ଗୀ ବଜାଇ ଗୀତ ଗାଆନ୍ତିନି, ଇଏ କଳା ଚାତୁର ବି ଆଙ୍କ ଭିତରେ ଅଛି। ପେଡିକ୍ରାଫ୍ଟ, ଧାନରେ ସୂକ୍ଷ୍ମ କାରୁକାର୍ଯ୍ୟ କରି ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି ତିଆରି କରନ୍ତି, ଘର ସଜେଇବା ଜିନିଷ ବିକ୍ରି କରନ୍ତି। କିନ୍ତୁ କରୋନାର ମାଡ଼ରେ ଏମାନେ ବି ଘାଇଲା ହେଇଛନ୍ତି, ଆର୍ଥିକ ଦୁସ୍ଥିତିର ସମ୍ମୁଖୀନ ହେଉଛନ୍ତି। ଅବଶ୍ୟ ସରକାର ଢୋଲ ପିଟୁଛନ୍ତି, କଳାକାରମାନଙ୍କୁ ଅନେକ ପ୍ରକାର ପ୍ରୋତ୍ସାହନ ଦିଆଯାଉଛି, କିନ୍ତୁ ଇଏ ତ ହେଉଛି ଉଦାହରଣ। ଯେହେତୁ ବାରମ୍ବାର ଭତ୍ତାଟିଏ ଆପ୍ଲାଏ କରିକି, ଦରଖାସ୍ତ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ କୌଣସି ସାହାଯ୍ୟ ପାଇନାହାନ୍ତି, ପ୍ରୋତ୍ସାହନ ପାଇନାହାନ୍ତି, ତେଣୁ ଧାଇଁ ଆସିଛନ୍ତି ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗକୁ। ଆଉ ଅଭିନୟ ପ୍ରତିବାଦ, ବୀଣା ବଜାଉଛନ୍ତି, ଗୀତ ଗାଉଛନ୍ତି, ନିଜର କାରୁକାର୍ଯ୍ୟକୁ ପ୍ରଦର୍ଶନ କରିଛନ୍ତି। ଆଶା କରିଛନ୍ତି ମୁଖିଆ ଆସିବେ, ଦାବି ଶୁଣିବେ ଏବଂ ଭତ୍ତା ଟିକିଏ ଦେବେ। ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।